ଆମେ ଆଗ୍ରା ଆସିକି ପହଞ୍ଚିଗଲେ। ଆଗ୍ରାରେ ସମସ୍ତେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଆଗରେ ଆଗରେ ଚାଲୁଛନ୍ତି ସମସ୍ତେ। ଦେଖନ୍ତୁ, ଆଗ୍ରାରେ ବର୍ତ୍ତମାନ ଆମେ ତାଜମହଲ ଦେଖିବା ପାଇଁ ଯିବା। ଟିକଟ କରିକି ଆଇଲେ ଜଣକା 50 ଟଙ୍କା। ତାଜମହଲ ଦେଖିବାକୁ ଗଲେ ଜଣକା ଟିକଟ 50 ଟଙ୍କା ଲେଖାଏଁ। ମୁଁ ପୁଣି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଆମର ସମସ୍ତେ ଗ୍ରୁପ୍ ଚାଲିଛନ୍ତି ଆଗର। ଏ ହେଉଛି ଆଗ୍ରା ସହର। ଆମେ ଆସିକି ପହଞ୍ଚି ଗଲେଣି। ଦେଖନ୍ତୁ ତାଜମହଲ ସାମ୍ନା। ତ ବହୁତ ଟିକେ ଦୂରରେ ଅଛି, ତେଣୁ ତାଜମହଲ ଦେଖାହେଉନି। ଦେଖନ୍ତୁ, ଭିତରେ ସବୁ ଦୋକାନୀ। ଆରେ, ଏଠି କ'ଣ ଲାଇନ୍ ଦେବାକୁ ପୁଣି ପଡ଼ିଲାଣି? ପ୍ରବେଶ, ଏଠି ଏଣ୍ଟ୍ରି କରତେ ପଡ଼ିବ। ପ୍ରବେଶ। ପଟେ ଆମେ ପ୍ରବେଶ କଲେ ବର୍ତ୍ତମାନ। ବାह, ଏସବୁ ତାଜମହଲ।
1959 ମସିହା ମରିଗଲେ।
ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁନି, କେତେ ଖୁସି, ବହୁତ ଖୁସି।
ମୋବାଇଲଟା ଖସେଇ ପକେଇଲ ନା କିଛି? ଫାଟି ଯାଇଛି ମୋବାଇଲଟା। ଚାରି ସାତଟା ହେଇଯାଇଛି।
ଏ କୁକୁର ଟିକଟ କଲା ନା? ତାର ଟିକଟ ହେଇନି କୁକୁରର। ମୋବାଇଲଟା।
योगेश को बुला के ले धूप आ जाएगी फिर उधर। ये तो छाँव में सब बैठते देखते रहेंगे।
ହୁଁ।
ତାଜମହଲ ଆମେ ସେ ପଢିଥିଲେ ବହିର ନା କିସ ରାଜା? ବହିରେ ଆମେ ପଢିଥିଲେ, କିନ୍ତୁ ଆଜି ଆଖିର ଦେଖିଦେଲେ।
ଆଜି ଆଜି ଦେଖିବାର ସୁଯୋଗ ମିଳିଛି।
ଆଜି ଦେଖିବା ସୁଯୋଗ ମିଳିଛି।
ଆଉ ସବୁବେଳେ ଆମେ ଦେଖୁ, ବହୁତ ଲୋକ ଆସନ୍ତି, ଫଟୋ ଉଠାନ୍ତି, ଫଟୋ ପୋଷ୍ଟ କରନ୍ତି।
ଆମେ ଐତିହାସିକ ମାନେ ଇତିହାସ ବହିର ପଢୁଥିଲେ ନା।
ଆଜି ଆମକୁ ସେ ସୁଯୋଗ ମିଳିଲା, ଆମେ ଆଜି ଆସିଲୁ ତାଜମହଲ ପାଖରେ ଆଉ ଖୁସି ଲାଗୁଛି ବହୁତ।
ହଁ, ଆଜି ତାଜମହଲ ଆଗ ଦେଖିଦେଲେ ଆଖିରେ, ବହୁତ ଖୁସି ଲାଗୁଛି। ହାଉ।
ଆଉ ଗୋଟେ ଚାରମିନାର ସେଇଟା ଠିଆ ହେଇନା ଇଏ ସେଇ ବୁଲିକି ଫଟୋ ଉଠେଇ ହେଲା, ଉପରକୁ ଯାଇକି କ'ଣ ଦେଖିବେ ସେଠି ଦେଖାଲେ ସେ କପ।
ଓହୋ, ବହୁତ ସୁନ୍ଦର ଦେଖାଯାଉଛି ତାଜମହଲ। ତ ପିଲାବେଳେ ଆମେ ପଢିଥିଲେ ଇତିହାସ ବହିର, ଆଜି ଆଖିର ଦେଖିଦେଲେ, ଏତେ ଖୁସି ଲାଗୁଛି।
ଏଇ ଉପରକୁ ଚାଲ, ଏଇ ଉପରକୁ। ସମସ୍ତଙ୍କର ଗୋଟେ ଫଟୋ ନେବା, ସମସ୍ତଙ୍କର ପପୁଲାର ହେଲା।
ହଁ,
ସେଇଟା ଏଟା ମେମୋରି। ଚାଲ ନେବା, ଚାରିପାଖ ବୁଲିକି ଦେଖିବା। ନା ମାର୍ବଲ 600 ବର୍ଷ ଆଗରୁ ମାର୍ବଲ ତିଆରି ଆମେ ଆସିଲେ।
ଏଇଟା ରାତି ପାଇଁ ବହୁତ ସୁନ୍ଦର ଦେଖାଯାଉଥିବ ଏଗୁଡ଼ା ସବୁ। ରାତିରେ ଏଗୁଡ଼ା ପାଣି ସ୍ପ୍ରେ ହଉଥିବ ନା।
ସେଠି ବସ, ସେଠି ବସ। ଠିଆ ହବ, ଫଟୋ ନେବା।
ଓହ, ଖରା ବି ଏତେ କରିଛି, ମୋ ଆଖି ଦିଟାର ଖାଲି ବାହାରୁଛି ପାଣି, ଆଖି ଦିର ପାଣି ବାହାରି ପଡୁଛି ରେ। ଓହୋ, ବହିର ଦେଖୁଥିଲେ, ବହିର ପାଠ ପଢୁଥିଲେ, ଆଜି ଆଖି ପବିତ୍ର ହେଇଗଲା, ବହୁତ ଖୁସି। ଓହ, ହେଲେ ଗରମଟା ଟିକେ କଷ୍ଟ ଦଉଛି। ହଁ,
ଫେର ଆହୁରି କେତେ ଜାଗା ବୁଲିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ତାଜମହଲ ଅଛି ଆଉ ଆପଣଙ୍କୁ ମୁଁ ତାଜମହଲ ସେୟାର କରୁଛି। ତ ମୁଁ ଆଗକୁ ଅନେକ କିଛି ଆହୁରି ସେୟାର କରିବି, ଆପଣ ଭିଡ଼ିଓ ଦେଖିବା ଜାରି କରନ୍ତୁ, ଭିଡ଼ିଓ କେବେ କ୍ଲିକ୍ କରିବେନି।
ତାଜମହଲର ସାଇଡଟାକୁ।
ତା ଭିତରକୁ ପଶିଲେ ଆଉ କିଛି ନାହିଁ। ତା ଭିତରେ ସେଇ ତାଜମହଲଟା ଚାରିପଟ ଖାଲି ଘୁରିକି ଦେଖିବା।
ହଁ।
200 ଟଙ୍କା ଟିକଟ କାହିଁକି ଦବ?
ହାବୁଡ଼ିବ ହାବୁଡ଼ିବ। ନେଇକି ଯାଉନୁ।
ତା ଭିତରକୁ ଗଲେ 200 ଟଙ୍କା ଜଣକା। ହଁ।
ହଁ,
ଏଇଠି ମ୍ୟାଡ଼ାମ, ଜୁମ୍ କରିକି ଉଠ।
ଏମିତି। ହଁ?
ଏଇଠି ଛାଇର ଜୁମ୍ କରିକି ଏଇଟା ଉଠ।
ହଁ, ଏଇ ଛାଇରେ ରହିକି ଫଟୋ ଉଠାଅ।
ହଁ, ଏଇ ଛାଇର 10 ମିନିଟ୍ ରହିକି ଜୁମ୍ କରିକି ଏଇଟା ଉଠ, ଭଲ ଲାଗିବ।
ହଁ, ଏଇଠିକି ଆସ, ଏଇଠିକି ଛାଇକି ବଢିଆ।
ଇସ୍, ତାଜମହଲ କଡ଼ରେ ପାଣି ବହୁତ ସୁନ୍ଦର ଦେଖାଯାଉଛି, ଦେଖ, ବହୁତ ସୁନ୍ଦର ଦେଖାଯାଉଛି।
ୱାଓ, ବଢିଆ ଦିଶୁଛି।
ୱାଓ।
ହଁ, ସେପଟେ କଣ ପାଣି ଅଛି। ୱାଓ, କେତେ ସୁନ୍ଦର ଦିଶୁଛି।
ବହୁତ ସୁନ୍ଦର ଦେଖାଯାଉଛି। ଓହ, ଏଟା ପୁଣି ସେ ସାଇଡ୍, ଗୋଟେ ସାଇଡ୍ ଯାଇଥିଲେ, ପୁଣି ଏଟା ଆଉ ଗୋଟେ ସାଇଡ୍। ଦେଖନ୍ତୁ, ସେ ସାଇଡ୍ରେ ଆଉ ଗୋଟେ ଅଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ଝାଳ ବହୁଛି। ବୁଲିବା ପାଇଁ ବହୁତ, ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଝାଳ ବହୁତ। ଭଉଣୀ, ତୁମ ଘର କେଉଁଠି?
କେଉଁଝର।
କେଉଁଝର, ଆଚ୍ଛା। ଆମେ ତ ସେଇ ଏକା ନା, ଆମେ ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜ କେଉଁଝର ପାଖାପାଖି ନା?
ହଁ।
ହଁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ ଛୋଟବେଳେ ବହିରେ ପଢୁଥିଲେ ନା, ଆଜି ଆମେ ଆଖି ସାମ୍ନାରେ ଦେଖିଦେଲେ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ବହୁତ ବି ବଢ଼ିଆ ଦେଖାଯାଉଛି।
ଆରେ ଦୋଲାକେ ଦେ ଦେଖୁ।
ଓହୋ, ଆମ ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଖ ପହଞ୍ଚି ପାରୁନି। ମୁଁ ଖୁସି ହେଇଯାଉଛି ବହୁତ। ମୁଁ ସୁଟିଂରେ ଲାଗିଛି ତେଣୁ।
ଯିବା ନା ଆହୁରି କିଛି ହବ ନାଇଁ? ଆଉ ମନ୍ଦିର ଯିବା କି? ରାଜା ଆଇଲାଣି।
ଏପଟେ ମାରିବା।
ଖରାରେ ବୁଲି ବୁଲି ପୁରା ଥକି ଗଲେଣି। ଆମ ଲୋକମାନେ ଆସୁଛନ୍ତି। ମୁନି, କେତେ ଗରମ ଲୋ, ବହୁତ ଗରମ, ଏତେ ଗରମ ଲାଗୁଛି।
ଏଠି କିଛି ନାହିଁ। ବାଜ ଫଟୋ ଦିଟା ଉଠଉଛୁ। ବାଜ ବାଜ ବାଜ, ଏ ଯୋଉ ଉଡୁଛନ୍ତି, ଅମିତାଭ ବଚ୍ଚନ ପାଖରେ ଥାନ୍ତି ବାଜ।
କାଇଁ ବାଜ?
ଏଇ ଉଡ଼ି ଯାଉଛି ସେ ଗାତ।
ହେଇ ଦେଖନ୍ତୁ, କେତେ ପକ୍ଷୀ ଉଡୁଛି, ବାଜ ପକ୍ଷୀ, ବାଜ ପକ୍ଷୀ ଉଡୁଛି। ଦେଖନ୍ତୁ, ମନ୍ଦିର ସାମ୍ନାରେ କେମିତି ବାଜ ପକ୍ଷୀ ଉଡୁଛନ୍ତି ତାଜମହଲ ଉପରେ।
ଆଉ ଫଟୋ ଉଠିବା ସାଡେ।
ଓହୋ, ଗରମ ଗରମ ରେ ଘାଣ୍ଟି ହୋଇଯାଏ, ବହୁତ ଗରମ କରୁଛି।
ବେକରେ ପୁରା ବେକରେ ପୁରେଇ ଦିଅ।
କେତେ ଗଛ କହୁନ, କେତେ ଫୁଲ ଗଛ କହୁନ।
ସବୁ ଘର ପଚାରିଲେ ଆଉ କହିବେ।
ସବୁ ଲଗେଇ ଦେଇଛ।
ହଁ, ଆମ ଲେଲା ମଜନୁ ଆଗେ ଆଗେ ଚାଲୁଛନ୍ତି। ଯାଅ। ଆଗକୁ ମୁହଁ କରି ଦେଇ କଥା କୁହ ନା। ବାସ୍, କେମିତି ଲାଗିଲା ମଉସା?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ହେଲା। ତାଜମହଲ ଦେଖିଲ?
ହଁ।
ଆଉ ତାଜମହଲ ତ ବହିରେ ପଢୁଥିଲ ନା?
ହଁ।
ହଁ, ଆଜି ଆଖିରେ ଦେଖିଦେଲ ନା?
ଆଜି ଆଖିରେ ଦେଖିଲେ। କି ଭାଗ୍ୟ, କି ଭାଗ୍ୟ!
ବହୁତ ଖୁସି ଲାଗିଲା। ଆଜି କି ଭାଗ୍ୟରେ! ଯାହା ହଉ, ମଉସା ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବି ଖୁସି ଅଛନ୍ତି ତାଜମହଲ ଦେଖିକି। ତ ଖାଲି ଟିକେ ଖରାଟା କଷ୍ଟ ଦଉଛି।
ହଁ, ଟିକେ ଖରା। ଯାଅ, ସକାଳୁ ଆସୁଛି, ଭଲ ହେଇଛି।
ଚାରି ଜାଗା, ତିନି ଜାଗାରେ ଚାରି ଜାଗା ଦେଖିହବ।
ହଁ, ତୁମ ଲାଲାକୁ କୁହ, ଗୋଟେ ମଜା କଥା କୁହନ୍ତୁ।
ଏଇଟା ଗୋଟେ ମଜା କଥା ପରା କହିବ।
ସେ ବହୁତ ମଜା କଥା କହନ୍ତି ନା।
ହସିବାର ନାହିଁ, ଚାଲିଥିବା।
କହିଦିଅ, କହିଦିଅ।
ଆରେ, ତମେ ଦେଖିଲ, ଛୋଟବେଳେ ପଢୁଥିଲ, ଆଜି ଦେଖିଲ, ଟିକେ ହସି ହସି ପୁରା ବେଦମ ହେଇଯିବ ନା। ମୁଁ କେମିତି ବେଦମ ହେଇଯାଉଛି, ଝାଳର ପୁରା ଗାଧେଇ ଗଲିଣି।
ତମେ ସେଇଗୁଡ଼ା ବଡ ପ୍ରେମ ନା, ଜଣା ପଡୁଛି ପୁରା।
ହସି ହସି ମରିଯିବୁ ଏ ଦୁନିଆର।
ଫଟୋ ଉଠେଇଦେବାର।
ଆସିଛୁ ଏକା, ଯିବୁ ତ ଏକା।
ଖାଲି ଛୁଆମାନେ କହିଛନ୍ତି ବୋଲି ଉଠଉଛନ୍ତି, ମୁଁ ତ ମୁଟେ ନଇଁ କରି ଯଦି ପୁଅ ଆସିବ, ବାପା ଠିଆ ହବ।
ଇଏ ଘାସ ହେଇଛି ନା?
ଥରେ ଦି ଜଣ ନାଚିକି ଦେଖାଅ।
ସେଇ ଯୋଉ ଆମର ଥିଲା ନା।
ନାଚ।
ଏଠି କାହିଁକି? ହଁ, ଏଇଟା ତ ମହାନିମଟା। ହଁ, ଏଇଟା ମହାନିମା।
ଏଇଟା ମହାନିମ।
ହଁ, ଏଇଟା ହଉଛି ଜଗନ୍ନାଥ ମୂର୍ତ୍ତି ତିଆରି ହୁଏ।
ଏଇ ନିମଟା।
ଏଇଟା।
ହଁ ହଉ, ତାଜମହଲ, I love you, I love you Taj Mahal, I love you. ଏଇଠି ଗୋଟେ କରିଦେବା।
ତାକୁ ଡାକିକି ନା।
ଏଇଠି ଗୋଟେ ରିଲ୍ସ କରିଦେଇତେ ଇଚ୍ଛା ହଉଛି ତ ଘାଲ ଧିଲ ଧିଲ ଧିଲ।
ବଡ଼ ବାଜୁ।
ମାଲିକର ଗୋଟେ ଉଠେଇ ଦିଅ।
ରାଜା, ରାଜା ପୁରା ହାଲିଆ ହେଇଗଲେଣି, ବୁଲି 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 ହାଲିଆ ହେଇଗଲେଣି।
ଗାନ୍ଧୀ ଦେଖିଲୁଣି ତ, ଗାନ୍ଧୀ ଆସିଥିଲେ। ଗାନ୍ଧୀ ଏଇ।
ଗାନ୍ଧୀ ଗୋଡ଼ା।
ମୁଢି ଗାନ୍ଧୀ ମୁଢି ଖାଇଥିଲେ, ସେ ନିହାତି ଗାମୁଛା ପିନ୍ଧିଥିଲେ ଆଉ।